Welcome to my YouTube channel Rajbir family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ମୁଁ ମଧ୍ୟ ମୋର ସବୁ ନିତ୍ୟକ୍ରମ ସାରିକିନି ଏବେ ରୋଷେଇ କରିବାକୁ ବାହାରିଗଲେଣି, କାହିଁକିନା ରାଜବୀର ମଧ୍ୟ ସିଏ ଉଠିଗଲା। ଆଜି ଦିନଟା ତ ଏମିତି ହିଁ କାମରେ କାମରେ କଟିଯାଉଛି ନା, ଆଉ କିଛି ସୁଯୋଗ ମିଳୁଛି କରିବା ପାଇଁ ନା କ'ଣ, ଏତିକି ବାସ୍। ଆଉ ଆପଣମାନେ ଚାହା ନାସ୍ତା କରିସାରିଲେ ନାହିଁ? ଆମେମାନେ ତ ଓନ୍ଲି ଚାହା କରିସାରିଛୁ ଆଉ ନାସ୍ତା କରିବା ପାଇଁ ପ୍ରିପାରେସନ୍ ମୁଁ ଚଲେଇଛି। ଆଜି ଆପଣମାନଙ୍କୁ ଗୋଟେ ନୂଆ ଡିସ୍ ଦେଖେଇବି। ଆଉ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ବି ଆଦୌ ଭୁଲିବେନି, ଯାହାକୁ ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନଙ୍କର ଭଲ ପାଇବା ଗୋଟେ ମୋର ଅତ୍ୟନ୍ତ ଭାବେ ଆବଶ୍ୟକତା। ଆଉ ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ କିଛିଟା ମାନେ କରିପାରିବି, ସେଥିପାଇଁ ଆପଣଙ୍କର ଭଲ ପାଇବା ମୋର ଅତ୍ୟନ୍ତ ଭାବେ ଆବଶ୍ୟକ। ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବାକୁ ଚାହୁଁଛି, ଆପଣମାନେ ଦେଖିବେ। ମୁଁ ବି ଏଇଟା ଜଣଙ୍କ ଠାରୁ ଶିଖିଥିଲି। ମୁଁ ବି ନିଜେ ନିଜେ ମାନେ ଏଇଟା ମାନେ ନିଜ ଆଇଡ଼ିଆରେ କିଛି କରିନି, ମୋତେ ଜଣେ ହିଁ ଶିଖେଇଥିଲେ। ଆପଣମାନଙ୍କ ସହିତ ସେଇଟା ଆଜି ମୁଁ ସେୟାର କରିବି। ଆଉ ଆପଣମାନେ ଦେଖି କହିବେ ଯେ ସେଇଟା କେତେ ଦୂର ମାନେ ଭଲ ଲାଗିଲା। ଆପଣମାନେ ବି ନିଶ୍ଚିନ୍ତ ଭାବେ ଘରେ ବନେଇକିନି ଖାଆନ୍ତୁ, କାହିଁକିନା ମୁଁ ବି ବହୁତ ଥର ଘରେ ବନେଇକିନି ଖାଇଛି, ସେଇଟା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଯେତେବେଳେ ବି ଟାଇମ୍ ପାଏ, କାହିଁକିନା ସେଇଟା କରିବାକୁ ହେଲେ ଟିକେ ଟାଇମ୍ ଦରକାର, ଟାଇମ୍ ପାଏ ସେତେବେଳେ ହିଁ ମୁଁ ସେଇଟା କରେ। ଆପଣମାନେ ଚାଲନ୍ତୁ, ମୁଁ ଦେଖାଉଛି ସେ ରେସିପିଟି। ସ୍ପ୍ରିଙ୍ଗ ଓନିଅନ୍ ଆଉ ଆଳୁ ଭଜା ହେଉଛି। ନୂଆ ରେସିପି ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖି, ହେଲା ସୁଜି। ସୁଜିକି ମୁଁ ଅଲରେଡ଼ି ଅଧଘଣ୍ଟା ପୂର୍ବରୁ ତାକୁ ମାନେ ଟିକେ ଗୋଳେଇକିନା ରଖିଛି, ନହେଲେ ସେ ଫୁଲିବନି, ଭଲ ଲାଗିବନି। ଆଉ ଏପଟରେ ଗାଜର, କ୍ୟାପ୍ସିକମ୍, ଲଙ୍କା, ପିଆଜ, ଟମାଟୋ ଆଉ ଧନିଆ ପତ୍ର, ଏଇ ଏତିକି ଜିନିଷ ହିଁ ଆ ଦେହରେ ପଡ଼ି ଆଡ଼୍ କରାଯିବ। ଆଉ ଜିରା ଅଛି, ଜିରା, ଲୁଣ, ଏଇସବୁ। ଆକୁ ଆମେ କହିପାରିବା ସୁଜି ପିଠା। ସୁଜି ପିଠା କିନ୍ତୁ ନ୍ୟୁ ଷ୍ଟାଇଲରେ। ମୁଁ ବି ଜଣଙ୍କ ଠାରୁ ଶିଖିଥିଲି ଯେ, କିନ୍ତୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଏମିତି ଟାଇପ୍ର କରି ବନେଇକିନି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଗୋଟେ ଭଲସେ ଫେଣ୍ଟି ଦେବେ। ତାପରେ ପରିବା ଯାହା ସବୁ ଅଛି ତାକୁ ସବୁ ଆଡ଼୍ କରିବେ। ଗ୍ରୀନ୍ ମଟର ବି ପକାଇବେ, ଆହୁରି ଭଲ ଲାଗିବ, କିନ୍ତୁ ମୁଁ ଗ୍ରୀନ୍ ମଟର ଆଡ଼୍ କଲିନି। ଏବେ ସବୁ ପରିବା ପକାଇବାକୁ ମିକ୍ସ କରିଦେବା। ଦେଖିବେ, ଘରେ ବନେଇ ଖାଆନ୍ତୁ, ବହୁତ ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି। ଆମେ ବହୁତ ଥର କରି ଖାଇଛୁ, ଫିର୍ ବି ଆମର ଆହୁରି ବି ଇଚ୍ଛା ହେଉଛି ଖାଇବା ଲାଗି, କାହିଁକିନା ଏଇଟା ସେଇଭଳିଆ ଜିନିଷ ହିଁ। ଆପଣମାନେ ବି ବନେଇକିନି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ବେଶୀ ମାନେ ପାଣି କରିବେନି କି ବେଶୀ ବି କାଠୁଆ କରିବେନି, ଟିକେ ମାନେ ଯେମିତି ଇଏରେ ହେଇପାରେ ଏତିକି। ଏତିକି ବେଶୀ ପାଣିଆ ହେଲେ ସେ ଭଲ ଲାଗିବନି କି ବେଶୀ କାଠୁଆ ହେଲେ ବି ଭଲ ଲାଗିବନି। ଦେଖିପାରୁଥିବେ, ମୁଁ ଆକୁ ଭଲସେ ମିକ୍ସ କରିଦେଲିଣି। ଆକୁ ଟିକେ ସମୟ 5 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଆକୁ ପିଠା କରିବି। ଏବେ ଇଏ ମିକ୍ସ ହେଇ ରହିଲା ଟିକେ ସମୟ ପରେ ଆକୁ ମୁଁ ପିଠା କରିବି। ଆପଣମାନେ ବି ନିଜେ ବନେଇକିନି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଉ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଲାଗିଲା। ପିଠା ପ୍ରସ୍ତୁତି କରିବା ପାଇଁ ତାୱାଟା ବସେଇ ଦେଲିଣି। ଆଉ ଏଠି ତ ଅଲରେଡ଼ି ମିକ୍ସ କରି ରଖିଦେଇଛି, ହେଇଗଲାଣି 5 ମିନିଟ୍। ଏବେ ପିଠା କରିବା, ଦେଖିବା କେମିତି କ'ଣ ହେଉଛି। ଅଏଲ୍ ଅଲରେଡ଼ି ପକାଇ ସାରିଲିଣି। ବେଶୀ ଦେବେନି, ଅଳ୍ପ ଛୋଟ ଛୋଟ କରିବେ। ଚକୁଳି ଭଳିଆ ବଡ଼ ବଡ଼ ପିଠା କରିବେନି। ପୁରା ଭେଜିଟେବୁଲ୍ ସୁଜି ପିଠା ଭଳିଆ ଲାଗିବ। ଟିକେ ଟିକେ ଅଏଲ୍ ବୁଲେଇଦେବା ଆଉ ଆମେ କିଛି ସମୟ ପାଇଁ କଭର୍ କରିଦେବା। ଏବେ କଭର୍ କରିବା, ଦେଖିବା ପିଠାଟା କ'ଣ କେମିତି ହେଇଛି। ନା ହଉନି ଗୋଟେ କଥା। ଇଏ ହେଲା ପ୍ରିୟଙ୍କା, ଖାଇବାରେ ଫାଷ୍ଟ। ଏବେ ଦିନେ ଫିଷ୍ଟ କରିଥିଲେ, କିନ୍ତୁ ମୋତେ ଡାକି ନାହାନ୍ତି, ନିଜେ ନିଜେ ସେଲ୍ଫି। ହଁ, ସେ ବହୁତ ସେ ଜଣା ପଡୁନାହାନ୍ତି, କାହିଁକିନା କ୍ୟାମେରାଟା ସେମିତି ଯେ ମୋ କ୍ୟାମେରାଟା ସମସ୍ତଙ୍କୁ ପତଳା ହିଁ ଦେଖାଯାଏ, କିନ୍ତୁ ଇଏ ଅଲରେଡ଼ି ବହୁତ ହେଲ୍ଦି ଅଛନ୍ତି। ମୋ ପୁଅକୁ ବି ଲାଷ୍ଟ ଧରି ପାରୁନାହାନ୍ତି।
ଲିପଷ୍ଟିକ୍ ଲଗେଇଦେବି ତମ ପୁଅ ଗାଲରେ। ବାବା, ରହ ଟିକେ।
ଥାଉ, ଆମେ ଲିପଷ୍ଟିକ୍ ଲଗେଇବୁ। ତୋର 100 ଟଙ୍କିଆ ଲିପଷ୍ଟିକ୍ ଆମର ଦରକାର ନାହିଁ।
ଜମା ଲଗାନା, 200-300 ଟଙ୍କିଆ ଲିପଷ୍ଟିକ୍ ଆଣିବୁ, ଆମେ ଗୋଟେ ଲଗେଇବୁ। ଏଇ ସେ ଧରିଥିଲେ କ'ଣ ପଳେଇ ଆସିଲୁ କି?
ଚାଲ।
ଚାଲ। ସୁଜି ପିଠା ଏବେ କମ୍ପ୍ଲିଟ୍ ହେଇଗଲାଣି, ଖାଲି ଖାଇକିନି ଜାଣିବାର ଅଛି ଆଜିର ପିଠାଟା କେତେ ଦୂର ଟେଷ୍ଟି ହେଇଛି କି ନାହିଁ। କିନ୍ତୁ ଆପଣମାନେ ଏମିତି ବନେଇକିନି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। କିନ୍ତୁ ଚିନି ପକେଇବେନି, ଚିନି ପକେଇଲେ ତାର ଭଲ ଲାଗିବନି। କିନ୍ତୁ ଚିନି ନ ଆଡ଼୍ କରି ଆଉ ସବୁ ଯାହା ଦେଖିଲେ ସେଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ଟେଷ୍ଟି ବି ଲାଗିବ ଆଉ ବହୁତ ହେଲ୍ଦି ବି ଲାଗିବ। ଭୋକ କରିବନି, ସକାଳେ ଖାଇଲେ ଖରାବେଳ ପର୍ଯ୍ୟନ୍ତ ଭୋକ କରିବନି। ଏମିତି ବନେଇକିନି ଖାଆନ୍ତୁ, ନିଶ୍ଚିନ୍ତ ଭାବେ କହିବେ କମେଣ୍ଟରେ ପିଠାଟା କେତେ ଦୂର ଆପଣମାନଙ୍କୁ ମନକୁ ଛୁଇଁଛି, ନିଶ୍ଚିନ୍ତ ଭାବେ ଜଣେଇବେ। ଏବେ ମୁଁ ଯାଉଛି ଗୁଗୁର ବାପାଙ୍କୁ ଖାଇବାକୁ ଦେଇଦିଏ, ସେ ପୁଣି ବାହାରିଯିବେ ମାର୍କେଟ। ଆପଣମାନେ ତ ଜାଣିଥିବେ, ଏବେ ତ ଲକଡାଉନ୍ ହେଇଯାଉଛି, 9ଟାରୁ ସବୁ ବନ୍ଦ ବାନ୍ଦ ହେଇଯାଉଛି। ସେଥିପାଇଁ ସେ ଜଲ୍ଦି ଜଲ୍ଦି ଅଛନ୍ତି ଯିବା ପାଇଁ। ମୁଁ ଟିକେ ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଗୁଗୁର ବାପାଙ୍କ ପାଇଁ ମୁଁ ରେଡ଼ି କରିଛି ପିଠା। ଆଉ ପିଠା ସାଙ୍ଗରେ ହଁ, ଆଉ ଗୋଟେ ଜିନିଷ ଖାଇବାକୁ ଅଛି, ଯଦି ସକ୍ସ ଲଗେଇ ଖାଇବେ ତାର ଟେଷ୍ଟ ପୁଣି ଆହୁରି କିଛି ନିଆରା। ଆଉ ତରକାରୀ ତ ମୁଇଁ ଅଲରେଡ଼ି ମାନେ ଲଞ୍ଚ ପାଇଁ ପ୍ରିପାରେସନ୍ କରିସାରିଲିଣି। ଆଉ ରାତିରେ ହେଇଥିଲା ପୁରୀ, ତାଙ୍କୁ ଏହାକୁ ଦେଇଦେବି, ସେ ଖାଇକିନି ମାର୍କେଟ ବାହାରି ଯିବେ। ସେ ବହୁତ ବ୍ୟସ୍ତରେ ଅଛନ୍ତି, ତାଙ୍କୁ ମୁଁ ଜଲ୍ଦି ଜଲ୍ଦି ଦେଇଦିଏ ଖାଇବାଟା। ଆମେମାନେ ଲଞ୍ଚ କରିବାକୁ ବସିଗଲୁ। ଏଠି ରାଜଦୀପ ମଧ୍ୟ, ସେ ଆଜି ଗାଧେଇନି, ତାକୁ ଟିକେ ଥଣ୍ଡାଳିଆ ପାଗ ଅଛି ବୋଲି ସେ ତାକୁ ଗାଧେଇ ଦେଇନି। ଆଉ ଏଠି ଆଣ୍ଟିଙ୍କର, ମୋର ଆଉ ଜୁଳିର, ଜୁଳି ଆସିନାହାନ୍ତି। ଜୁଳିଙ୍କୁ ଆମେ ୱେଟିଂରେ ଅପେକ୍ଷା, ୱେଟିଂ ଲିଷ୍ଟରେ ଆମେ ଅଛୁ। ସେ ଆସିଲା ପରେ ଆମେ ଖାଇବୁ। ସେଥିପାଇଁ ଆଉ ଆଜି ପୁଣି ଥରେ, ଆଗରୁ ଖାଉଥିଲୁ ସାଙ୍ଗ ହୋଇ, କିନ୍ତୁ ମଝିରେ ଖାଉନଥିଲୁ। ପୁଣି ଆଜି ସମସ୍ତେ ମିଶିକି ଖାଉଛୁ। କିଏ ଖାଇବାର ଅଛି ତ, ଲଞ୍ଚ କରିବାର ଅଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମର ଆଇଟମ୍ ଆଜି କ'ଣ କ'ଣ ହେଇଛି ଦେଖିବେ ଆଣ୍ଟିଙ୍କର ଆମର। ଯେଉଁମାନେ ଖାଇବାର ଅଛି ତ ଜଲ୍ଦି ଜଲ୍ଦି ପଳେଇ ଆସ, ଖାଇବେ। ଆମେମାନଙ୍କୁ ପ୍ରବଳ ଜୋରେ ଭୋକ କଲାଣି, ଆମେ ଅପେକ୍ଷା କରିବୁନୁ, ଜଲ୍ଦି ଜଲ୍ଦି ଆମେମାନେ ଖାଇଦେଉଛୁ। ଭୋକ କଲାଣି, ଆଉ ଆମେ ଭିଡ଼ିଓ ଆଉ କରିହେବନି। ବାସ୍, ଆମେ ଖାଇସାରୁ, ପୁଣି ଥରେ ଆପଣମାନଙ୍କ ସହିତ କଥା ହେଉଛୁ।
କଥା ହେଉଛୁ। ରାଜବୀ ଏଠି ବଇଛି ଆମର।
ଆଣ୍ଟି ବି ଆମର ଏଠି ବସିଛନ୍ତି। ଖାଲି ଯୋଉଟା ଏଠି ବାକି ଅଛି, ଜୁଳି ଆସିଲେ ଏଠି ବସିବେ। ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ମୁଁ ତ ଏବେ ମୋର ସବୁକିଛି କାମ କମ୍ପ୍ଲିଟ୍ କରି ଆପଣମାନଙ୍କ ସହିତ କଥା ହେବା ପାଇଁ ପଳେଇ ଆସିଲିଣି। ଆଉ ମାନେ ମର୍ଣ୍ଣିଂ ଠାରୁ ଆଉ ବି କୌଣସି ବି କଥା ଆପଣମାନଙ୍କ ସହିତ ହେଇନି। ଲଞ୍ଚ କଲାବେଳେ ଆପଣମାନଙ୍କ ସହିତ କଥା ହେଇଥିଲି। ଆଉ ଏତେ ଜୋରେ ବି ତ ଭୋକ ଥିଲା ଯେ ଆଉ କଥା ହେବାକୁ ବି ଆଉ ଫୁର୍ସତ ପାଇନଥିଲି। ଯାହା ଯେମିତି ମାନେ ତା ପରଠାରୁ ମୋ ଦେହଟା ବି ଭଲ ନାହିଁ। ମୋତେ ଥଣ୍ଡା ପୁଣି ଥରେ ଆଟାକ୍ କଲାଣି। ମୋତେ ବହୁତ ମାନେ ମୋ ଦେହଟା ଭଲ ଲାଗୁନି। ସେଥିପାଇଁ ଆଉ କୌଣସି ବି ମୁଁ ଭିଡ଼ିଓ ବନେଇ ନଥିଲି। ବାସ୍, ଏବେ ଟିକେ ରାଜବୀର ଶୋଇପଡ଼ିଲା, ସେଥିପାଇଁ ମୋତେ ଟିକେ ଟାଇମ୍ ମିଳିଲା। ଏପଟେ ଦେହଟା ଟିକେ ଭଲ ଲାଗୁଛି, ଆପଣମାନଙ୍କ ସହିତ କଥା ହେବା ନେଇକି ପୁଣି ଥରେ ମୁଁ ପଳେଇ ଆସିଲି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜିର ଦିନଟି ଆପଣମାନଙ୍କର କ'ଣ କେମିତି କଟିଲାଣି? ମୋର ତ ଯାହା ଯେମିତି କଟିଛି ଆପଣମାନଙ୍କୁ ଦେଖାଉଛି। ମୋର ତ ଡେଲିକା ରୁଟିନ୍ ଆପଣମାନେ ସବୁ ଦେଖୁଛନ୍ତି। ମୋ ସହିତ ଯେଉଁମାନେ ଜଡ଼ିତ ଥିବେ, ଯେଉଁମାନେ ମୋ ସହିତ ମୋତେ ଜାଣିଥିବେ, ସେମାନେ ସବୁ, ଯେଉଁମାନେ ମୋ ସହିତ ଜଡ଼ିତ ଥିବେ ସେମାନେ ତ ଜାଣିଥିବେ ମୋ ଡେଲିକା ରୁଟିନ୍ କ'ଣ। ଆଉ କହିବି ବା କ'ଣ, ଏମିତି ସବୁ ତ ମୋର ଡେଲି ଡେଲି ଲାଇଫ୍ ଚାଲିଛି କ'ଣ କେମିତି। ଆଉ ଆପଣମାନଙ୍କର କ'ଣ ହେଲାଣି? ଯେହେତୁ ସନ୍ଧ୍ୟା ଟାଇମ୍, ଏବେ ମୁଁ ଚାଲିଲି ସନ୍ଧ୍ୟା ଦେବା ଲାଗି। ଆଉ ରାଜବୀର ମଧ୍ୟ ସେ ଶୋଇଛି। ଆଉ ତ ଘରେ କେହି ବି ନାହାନ୍ତି। ଆପଣମାନେ ଜାଣିଥିବେ, ଏଇ ଟାଇମ୍ରେ ଘରେ କେହି ହିଁ ନଥାନ୍ତି। ସମସ୍ତେ ଯେଝା ଡ୍ୟୁଟିରେ ଯେଝା ଯାଇଥାନ୍ତି। ଓନ୍ଲି ମୁଁ ଆଉ ମୋ ପୁଅ ରାଜବୀର, ଆମେ ଦୁଇ ଜଣ ହିଁ ଥାଉ ବାସ୍। ଆଉ ଆପଣମାନଙ୍କର ଆଜିର ଦିନଟି କେମିତି କ'ଣ କଟିଲା ନିଶ୍ଚିତ ଭାବେ ଜଣାଇବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ, ସତ କଥା, ଆପଣମାନେ ମୋ ଭିଡ଼ିଓଟି ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟରେ ବି ଜଣାନ୍ତୁ। ଆଜିର ଦିନଟି ବି କ'ଣ କେମିତି ଆପଣମାନଙ୍କର କଟିଲା। ଆଉ କୁହନ୍ତୁନି, ଏମିତି ଥଣ୍ଡା ଏବେ ମୋତେ ଧରୁଛି ଯେ କହିବାର ନାହିଁ। ଲଗାତାର ମୋତେ ଥଣ୍ଡା ହିଁ, ଲଗାତାର ଏବେ ଥଣ୍ଡା ଧରି ଚାଲିଛି। କ'ଣ ପାଇଁ ବି ମୁଁ ଜାଣିପାରୁନି। ଆଗରୁ ବହୁତ ଓଦା ହୁଏ, ବହୁତ ଥଣ୍ଡା ହୁଏନି, କିନ୍ତୁ ଏବେ ଟିକେ ଓଦା ହେଲା ମାନେ ମୋତେ ଥଣ୍ଡା ହେଇଯାଉଛି। ସହଜରେ ଏବେ ଯେଉଁ ମର୍ଣ୍ଣିଂରୁ ଉଠି ଯାଉଛି, ସେଥିପାଇଁ ବୋଧ ହୁଏ ମୋତେ ଥଣ୍ଡା 2-3 ଦିନ ହେଲା ହିଁ ଲାଗୁଥିଲା। କିନ୍ତୁ ମୁଁ କାଢ଼ା ପିଇକିନି ହିଁ ଥଣ୍ଡାଟାକୁ କଣ୍ଟ୍ରୋଲ୍ ରଖିଥିଲି। ଆଜି କିନ୍ତୁ ମୋତେ ଲାଗୁଛି ଆଉ ସେଇଟା ଆଉ ହେଇପାରିଲାନି। ସେଥିପାଇଁ ମୁଁ ଆଉ ସକାଳୁ ଆଜି ମାନେ ମୋ ଦେହଟା ହିଁ ଭଲ ଲାଗୁନି, ଠିକ୍ସେ ବି ଖାଇ ହେଲାନି। ଏତେ ଥଣ୍ଡା, ମାନେ ଥଣ୍ଡା ଲାଗିଲା ଯେ ଭଲ ଲାଗିଲାନି, ଇରିଟେଟ୍ ଲାଗିଲା ଥଣ୍ଡା ପାଇଁ। ସେଥିପାଇଁ ଆଉ ଭଲସେ ବି ଆଜି ଖାଇଲିନି। ଆଉ ଆପଣମାନଙ୍କୁ ଆଜି ମୁଁ ଯେଉଁ ନ୍ୟୁ ଡିଶ୍ଟା ଦେଖେଇଲି ଆପଣମାନଙ୍କୁ, ଆପଣମାନେ ନିଶ୍ଚିନ୍ତ ଭାବେ ସେଇଟା କରିକିନି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। କିନ୍ତୁ ଟିକେ ମାନେ କହନ୍ତିନି, ମିର୍ଚି ଟିକେ ଅଧିକା ପକେଇଦେଲେ ବହୁତ ଭଲ ଲାଗିବ। ମୋର ସେଇଟା ମାନେ ମୋତେ ଭଲ ଲାଗେ ଆଉ ସେଇ ମାନେ ଭଲ ଲାଗେ। ଆଉ ସେଇଟା ଖାଇକିନି ହିଁ ମୁଁ ଏକାଥରକ, ଆଉ ସକାଳେ ଆଉ କିଛି ଆମେ ଖାଇନଥିଲୁ, ଏକାଥରକ ଲଞ୍ଚ କଲୁ। ବାସ୍, ଏମିତି ତ ସବୁ ଆଜି ଦିନଟା ମୋର ଥିଲା।
କ'ଣ କେମିତି ଆଉ ଆଗକୁ ଭିଡ଼ିଓଟା କ'ଣ ନେଇପାରୁଛି ନ ନେଇପାରୁଛି ତା ଜଣା ନାହିଁ, କାହିଁକିନା କାମ ବହୁତ ଲାଗି ରହୁଛି। ଯେତେ ଲେଟ୍ରେ ଉଠେ କ'ଣ, ଯେତେ ବେଳାବେଳି ଉଠିଲେ ବି, ଯାହା ବି କଲେ ମୋର କିନ୍ତୁ ସବୁବେଳ ପାଇଁ ମୁଁ ମାନେ ଦିନ ସାରା ହିଁ ଗୋଟେ କାମ ଖତମ ହେବାର ହିଁ ନାହିଁ। ଆପଣମାନେ ଜାଣିଥିବେ, ଯେଉଁମାନଙ୍କ ଘରେ ଛୋଟ ପିଲା ଥିବେ ସେମାନେ ହିଁ ଅନୁଭବ କରିଥିବେ, ତାଙ୍କ କାମଟା ହିଁ କେବେ ଖତମ ହେବାର ହିଁ ନାହିଁ। ଆଉ ଅଲଗା ବା ଆଜି ସଙ୍ଗୀତା ବି ଆସିନି, କ'ଣ ପାଇଁ କେଜାଣି, ତାର ବି ଆଜି ଦେଖା ଦର୍ଶନ ନାହିଁ। ତା ମମି ଆସିଥିଲେ କିନ୍ତୁ ସିଏ ଆସିନି। ଏମିତି ସବୁ ଚାଲିଛି। ଆଉ ରାଜବୀର ତ ବହୁତ ନଖରାମି କରୁଛି, ଆପଣମାନେ ଜାଣିସାରିବେନି। ସେ ଟୋଟାଲି ଖାଇବାରେ ହିଁ ନା ନାହିଁ ତାର, ଖାଲି ସବୁବେଳେ 2-3 ଚାମଚ ଖାଇଦେଲା ପରେ ତାର ନଖରାମି ବାହାରିଲା, ଫୁ ଫା କରି ସେ କାଢ଼ୁଛି। ତା ପାଇଁ ମୁଁ ବହୁତ ବହୁତ ଟେନସନ୍ରେ ଅଛି। ଆଉ କହିବି ବା କ'ଣ, ଏ ପିଲା ବହୁତ ଟେନସନ୍ ଦେଉଛି। ଆଉ ଆପଣମାନଙ୍କର ତ ଭଲ ପାଇବା କେଉଁଠି ନା କେଉଁଠି ମୋ ପାଇଁ କମିଯାଉଛି, ସେଥିପାଇଁ ମୋର ନା ଭିଉଅର୍ସ ହେଉଛନ୍ତି ଅଧିକା, ନା ସବସ୍କ୍ରାଇବର ମାନେ ବଢ଼ୁଛନ୍ତି। କୌଣସି ବି ଇଏରେ ମୋର ଇମ୍ପ୍ରୁଭମେଣ୍ଟ ନାହିଁ, ନା ଭିଉଅର୍ସରେ ଇମ୍ପ୍ରୁଭମେଣ୍ଟ ଅଛି ନା ସବସ୍କ୍ରାଇବରରେ। ପ୍ଲିଜ୍ ପ୍ଲିଜ୍ ଦୟାକରି ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଭିଡ଼ିଓଟା ଆପଣମାନଙ୍କୁ ଯଦି ସେତିକି ପସନ୍ଦ ନ ଆସୁଛି, ସେଥିପାଇଁ ଆପଣମାନେ ଲାଇକ୍ କରୁନାହାନ୍ତି। ଆଉ ଆଜିର ଦିନଟି ତ ଏଇ ଟାଇପ୍ର ହିଁ ମୋର ଏମିତି କଟିଗଲା। ଦେଖାଯାଉ ସନ୍ଧ୍ୟା ପରଠାରୁ କ'ଣ କେମିତି ମୋର ଦିନଟି କଟୁଛି। ଆଉ ଆପଣମାନେ ତ ଆଉ ଆଜିର କଷ୍ଟ୍ୟୁମ୍ ଆପଣମାନଙ୍କୁ କ'ଣ କେମିତି ଲାଗିଲା ନିଶ୍ଚିତ ଭାବେ ଜଣେଇବେ, ଭଲ ଲାଗୁଛି କି ନାହିଁ। ମୋତେ ତ ବହୁତ ଭଲ ଲାଗେ। ସଜରେ ରାଜବୀର ଯେହେତୁ ଛୋଟ ଅଛି, ସେଥିପାଇଁ ତ ପସିବୁଲ୍ ହେଇପାରୁନି। ଫିର୍ ବି ଆପଣମାନଙ୍କ ପାଇଁ ମୁଁ, କାହିଁକିନା ବହୁତ କମେଣ୍ଟ ଆସୁଛି ଯେ ସବୁବେଳେ ଗୋଟେ କଷ୍ଟ୍ୟୁମ୍, ଗୋଟେ କଷ୍ଟ୍ୟୁମ୍, ସେଥିପାଇଁ ଟ୍ରାଏ କରୁଛି କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ। କାହିଁକିନା କଷ୍ଟ୍ୟୁମ୍ କ'ଣ ପାଇଁ ଚେଞ୍ଜ କରୁନି, ଯେଉଁମାନେ ବୁଝିବା କଥା ସେମାନେ ବୁଝିପାରୁଥିବେ। ଆଉ ମୁଁ କ'ଣ କହିବି, ଏମିତି ତ ସବୁ ମୋ ଲାଇଫ୍ରେ ଚାଲିଛି। ଲାଇଫ୍ଟା ହିଁ ବହୁତ କ୍ରିଟିକାଲ୍ ଆଉ ବହୁତ ଟେନସନ୍। କ'ଣ କରିବା, ଭଗବାନ ତ ଦେଇଛନ୍ତି ଯେହେତୁ ମଣିଷ ଜନ୍ମ, ମଣିଷ ଜନ୍ମ ଦେଇଛନ୍ତି ମାନେ ଆମେ କର୍ମ ସେ କରି ଚାଲିବା। ଦେଖାଯାଉ ଆମ କର୍ମରେ ଆମେ ଚାଲିଥିବା, କେତେବେଳେ ଭଗବାନ ଆମ କର୍ମ ନେଇକିନି ଆମକୁ କ'ଣ, ଦେଖାଯାଉ ଭଗବାନ କ'ଣ ଆମ କର୍ମ, ମଣିଷ ଜନ୍ମ। ଏବେ ମୁଁ ମାନେ କ୍ୟାମେରା ଅଫ୍ କରିବି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ଦେବାକୁ ମୁଁ ଜଲ୍ଦି ଜଲ୍ଦି ପଳାଉଛି, କାହିଁକିନା ରାଜବୀର ମଧ୍ୟ ଶୋଇଛି। ସିଏ ଉଠିବା ଭିତରେ ମୁଁ ଜଲ୍ଦି ଜଲ୍ଦି ଯାଇ ମୋର ସନ୍ଧ୍ୟାଟା କମ୍ପ୍ଲିଟ୍ କରିସାରେ, ନହେଲେ ସିଏ ଉଠିଲା ମାନେ ସିଏ ମୋତେ ସନ୍ଧ୍ୟା ଦେଇଦେବନି। ଆଉ ସନ୍ଧ୍ୟା ଟାଇମ୍ ଯେହେତୁ ବହୁତ ମଶା, ବହୁତ ମଶା ହେଇଗଲାଣି। ତାକୁ ବି କେତେବେଳେ କାମୁଡ଼ି ସାରିଲେଣି ମୁଁ ବି ଦେଖିନି ମଧ୍ୟ। ସେଠି ବସିଛି, ସେଠି ସେ ତାକୁ କାମୁଡ଼ି ସାରିଲେଣି। ସେଥିପାଇଁ ମୁଁ ମଶା ଧୂପ ଲଗେଇ ଦେଇକି ଯାଉଛି, ମଶା ଯେଉଁ ସରି ମଶା ଧୂପ ଲଗେଇ ଦେଇଛି। ଏବେ ଚାଲିଲି ମୁଁ ସନ୍ଧ୍ୟା ଦେବା ଲାଗି। ସନ୍ଧ୍ୟା ଦେଇସାରି ଆପଣମାନଙ୍କ ସହିତ ପୁଣି ଥରେ ଯଦି ସୁବିଧା ହେଲା କଥା ହେଉଛି। Bye bye. ଏଇଠି ରାଜବୀର ଶୋଇଯାଇଛି, ଦେଖିପାରୁଥିବେ। ତାକୁ ମଶାରୀ ଟାଙ୍ଗିକିନି ତ ତାକୁ ଶୁଆଇ ଦେଇଛି, ସେ ଶୋଇଛି। ମୁଁ ଆସେ, ସେ ଶୋଇବା ଭିତରେ ଆପଣମାନେ ଯଦି ସେ ଏବେ ଶୋଇଛି, ଶୋଇବା ଭିତରେ ମୋ କାମ ସବୁ କମ୍ପ୍ଲିଟ୍ କରିସାରେ, ନହେଲେ ନାହିଁ ସେ ବହୁତ ହରକତ କରିବ। ଏବେ ସେ ହରକତ କରିବା ପାଇଁ ପୁରା ରେଡ଼ି ହେଇକିନି ରହିଛି। ଖାଲି ହରକତ କରି ମାମାକୁ ପରିଶାନ କରିବାରେ ସେ ଏବେ ବ୍ୟସ୍ତ ଅଛି। ବାଏ ବାଏ, ମୁଁ ଏବେ।